ବିଜୟର ଉତ୍ସବ ମନାଉଛନ୍, ସେଦିନ ଲାଗି ଫୁଟକା ଫୁଟୁଛେ, ବହୁତ ଔଷଧ ସଭ୍ୟ ଅଛନ୍। ଆମର ପାଖେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍, ବିଜେପିର ଜଣେ ପଦାଧିକାରୀ ଅଛନ୍, ତାଙ୍କୁ ସିଧାସଳଖ ପଚରାମା। ଆଜ୍ଞା, କାଣା କହିବେ ଆଜି ଆପଣମାନେ ବହୁତ?
ଆଜ୍ଞା, ଆଜି ଝାରସୁଗୁଡ଼ା ଲାଗି ଗୋଟେ ବହୁତ ଖୁସିର ଦିନ। ଝାରସୁଗୁଡ଼ାର ବହୁତ ପୁରୁଣା ଡିମାଣ୍ଡ ଏଇଟା ଗୋଟେ ପୁରା ହେଲା। ଝାରସୁଗୁଡ଼ାର ପିଲାମାନେ ଗୋଟେ ସରକାରୀ କଲେଜ ଲାଗି ଯେଉଁଠି ସେମାନେ ଆଶା ରଖିଥିଲେ, ଆଜି ମୋହନ ଚରଣ ମାଝୀଙ୍କ ସରକାର, ଲୋକଙ୍କ ସରକାର ଝାରସୁଗୁଡ଼ାକୁ ଗୋଟେ ୟୁନିଭର୍ସିଟି ଦେଇଛନ୍ତି। ଏଥିଲାଗି ଆମେ ବହୁତ ଖୁସି। ଆମେ ଝାରସୁଗୁଡ଼ା ବିଧାୟକ ମାନ୍ୟ ଟଙ୍କଧର ତ୍ରିପାଠୀ ଏବଂ ଓଡ଼ିଶା ସରକାରଙ୍କ ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାରଙ୍କ ମୁଖ୍ୟମନ୍ତ୍ରୀ ମାନ୍ୟ ମୋହନ ମାଝୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଯେ ସେମାନେ ଝାରସୁଗୁଡ଼ାର ପିଲାମାନଙ୍କ ବିଷୟରେ ଭାବିଲେ ଏବଂ ଝାରସୁଗୁଡ଼ାର ଏହି ୟୁନିଭର୍ସିଟିରୁ ଝାରସୁଗୁଡ଼ାର ପିଲାମାନେ ସହିତ ଝାରସୁଗୁଡ଼ା ଆସପାସର ଜିଲ୍ଲାର ପିଲାମାନେ ମଧ୍ୟ ଉପକୃତ ହେବେ। ଧନ୍ୟବାଦ।
ନିଶ୍ଚିତରେ କମା, ଯେହେତୁ ଆଜି ୪ଟା ୟୁନିଭର୍ସିଟି ଘୋଷଣା ଅଛି, ସେଦିନ ଭିତରେ ଝାରସୁଗୁଡ଼ା ବି ୟୁନିଭର୍ସିଟି ଘୋଷଣା ହେଇଛେ। ଆମର ପାଖେ ଆଉ ଜଣେ ଅଛନ୍, ତାଙ୍କୁ ସିଧାସଳଖ। ଆଜ୍ଞା, କାଣା କହିବେ?
ନିଶ୍ଚିତ ଭାବେ ଦେଖୁନ୍, ଯେନ୍ ଭଳି ଭାବରେ ଝାରସୁଗୁଡ଼ା ଜିଲ୍ଲାରେ ଲମ୍ବା ସମୟ ଗୋଟେ ଆନ୍ଦୋଳନ ଚାଲୁଥିଲା, ଆନ୍ଦୋଳନ ଚାଲିଥିଲା ଝାରସୁଗୁଡ଼ା ଜିଲ୍ଲାକେ ଗୋଟେ ସରକାରୀ କଲେଜ ଦିଆଯାଉ ବୋଲି। କେବଳ ଏଇ ଆନ୍ଦୋଳନଟା ମୋତେ ଲାଗୁଛେ ଗୋଟେ ରାଜନୀତିକ ଉଦ୍ଦେଶ୍ୟରେ କିଛି ଲୋକ ଯେନ୍ ମାନେ ବାହବା ନେବାର ଲାଗି ରାଜନୀତିକ ଉଦ୍ଦେଶ୍ୟରେ ଇଲେକ୍ସନ ସମୟରେ ହିଁ ଆନ୍ଦୋଳନକେ ତୀବ୍ରତର କରୁଥିଲେ କି ଆମେ କଲେଜ କରିଦେମୁ। ବିଗତ ଦିନରେ ଲମ୍ବା ଦିନରେ ଆମେ ସରକାର ଥିଲେ, ଲେକିନ କେବେ କରିକିରି ଦେଖେଇ ନାଇଥାଇ। ଏଇଟା ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ନେତୃତ୍ୱର ସରକାର। ଆଜି ବଜେଟରେ ଝାରସୁଗୁଡ଼ାକେ ଯେନ୍ ଗୁରୁତ୍ୱ ସହକାରେ ଆଜି ଗୋଟେ ବିଶ୍ୱବିଦ୍ୟାଳୟ ଦେଇଛନ୍, ଯେନ୍ ଜାଗାରେ ଆମେ ଗୋଟେ ସରକାରୀ କଲେଜର ଡିମାଣ୍ଡ କରୁଥିଲେ ଏବଂ ଯେନ୍ ମାନେ ରାଜନୀତିକ ଉଦ୍ଦେଶ୍ୟରେ ସବୁବେଳେ ଆକ୍ଷେପ କରୁଥିଲେ କି ଭାରତୀୟ ଜନତା ପାର୍ଟି ସରକାର ଆସବା, କରିକିରି ଦେଖେଇ ନାଇଁ ପାରେ, ସେମାନେ ତ ଥିଲେ ଲମ୍ବା ସମୟ ତକ 24 ବର୍ଷର ସରକାର ଥି, ଲେକିନ କେବେ କରିକିରି ଦେଖେ ନାଇଁ ଥାଇ। ଆଜକା 2 ବରଷ ମାତ୍ର ହେଇଛେ ଭାରତୀୟ ଜନତା ପାର୍ଟି ସରକାର ଯେନ୍ଟା କହେସି ସେଟା କରିକିରି ଦେଖାସି। ଇ ଅଞ୍ଚଳର ଯେନ୍ ବିଧାୟକ, ଲୋକପ୍ରିୟ ବିଧାୟକ ଟଙ୍କଧର ତ୍ରିପାଠୀ ବାରମ୍ବାର ଇ କଥାକେ ଉପସ୍ଥାପନା କରିଛନ୍। ଆଉ ଆଜକେ ମୁଁ ଧନ୍ୟବାଦ ଦଉଛେ ଟଙ୍କଧର ତ୍ରିପାଠୀଙ୍କୁ, ଧନ୍ୟବାଦ ଦଉଛେ, ମୁଁ ଧନ୍ୟବାଦ ଦଉଛେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀଙ୍କୁ, ମୁଁ ଧନ୍ୟବାଦ ଦଉଛେ ଓଡ଼ିଶାର ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜକୁ ମୁଁ ଧନ୍ୟବାଦ ଦଉଛେ କି ଆପଣମାନେ ଓଡ଼ିଶାର ବିଶେଷ କରିକି ଝାରସୁଗୁଡ଼ାର ଛାତ୍ରଛାତ୍ରୀଙ୍କର କଥାକେ ବୁଝି ପାରିଛନ୍ ଆଉ ଏତେ ନୂତନ ଏଇ ଜାଗାରେ ଗୋଟେ ନୂଆ ବିଶ୍ୱବିଦ୍ୟାଳୟ କରିବା ପାଇଁ ଆପଣମାନେ ଯେନ୍ ମଞ୍ଜୁରୀ ଦେଇଛନ୍, ସେଥିଲାଗି ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛେ।
ଆଜି ଆମ ଦାଦା ଟଙ୍କଧର ତ୍ରିପାଠୀ ଦାଦା ଆମର ଯେଉଁ ପ୍ରତିଶ୍ରୁତି ଇଲେକ୍ସନ୍ ପୂର୍ବରୁ ଦେଇଥିଲେ, ଆଜି ସେଟା ପୂରଣ କରିଛନ୍ତି। ଆମର ଯେଉଁ ମାନେ କଲେଜ ପାଇଁ, ଯେଉଁ LN college ପାଇଁ ଯେଉଁଟା କହିଥିଲେ ଗଭର୍ଣ୍ଣମେଣ୍ଟ କରିବା ପାଇଁ, ସେଇଟା ତାଠୁ ଉପରେ କରିଛନ୍ତି। ଆଜି ୟୁନିଭର୍ସିଟି କରିବା ପାଇଁ ଝାରସୁଗୁଡ଼ା ଆଜି ଇଏ ହେଇଛି, ସେଥିଲାଗି ଆମେ ସମସ୍ତେ ଝାରସୁଗୁଡ଼ାବାସୀ ମାନେ ବହୁତ ଖୁସି। ସେଥିଲାଗି ସେଲିବ୍ରେସନ୍ ଆଜି କରୁଛୁ ଆଉ ଆମର ମୋହନ ଦାଦାଙ୍କୁ ବି ବହୁତ ଅଶେଷ ଅଶେଷ ଧନ୍ୟବାଦ ବି ଦେଉଛୁ।
ସହର ଭିତରେ ଝଣ୍ଡା ଛକରେ ଯେନ୍ ଆଜି ବିଜୟର ଉତ୍ସବ ଚାଲିଛେ, ବିଜୟର ମାହୋଲ ଅଛେ, ଇଥିର ଲାଗି ବୋଲେ ଯେହେତୁ ଝାରସୁଗୁଡ଼ା ଜିଲ୍ଲାକେ ଦେଖୁନ୍, ଯେହେତୁ ଗୋଟେ ସରକାରୀ କଲେଜ ନେଇତେ ତାହାନୁ ବି ଅଧିକା ଦେଲେ ସରକାର ଦେଲା ବୋଲିକରି ବିଜେପି ମହଲରେ ତ ବହୁତ ଆନନ୍ଦ ଉତ୍ସାହ ଲାଗି ରହିଛେ ଆଉ ଛାତ୍ରଛାତ୍ରୀମାନେ ବି କେତେ କେତେ ଖୁସି ଅଛନ୍। ଝାରସୁଗୁଡ଼ାନୁ ଭାଗୀରଥି ସାହୁ, OTV, ଫିଦିନ।